କଂଗ୍ରେସ ନିଜର ଶିଷ୍ଟାଚାର ଭୁଲିଛି, ନିଜର କ୍ଷମତା ଅନ୍ଧ ହେଇକି କଂଗ୍ରେସ କ'ଣ କରିଛି ବିଗତ ଦିନମାନଙ୍କ ଆମେ ଦେଖୁଛୁ। ଯିଏ ନିଜ ପ୍ରଧାନମନ୍ତ୍ରୀକୁ ସମ୍ମାନ ଦେଇପାରିଲେ, ନିଜ ସମ୍ବିଧାନକୁ ସମ୍ମାନ ଦେଇପାରିଲେ, ସମ୍ବିଧାନର ସର୍ବୋଚ୍ଚ ଅଧିକାରୀ ମନମୋହନ ସିଂହ ଉପରେ କାଗଜ ଛିଡ଼େଇକି ଫିଙ୍ଗି ଦିଅନ୍ତି, ସେ ଲୋକ ଉପରେ ଅଧିକ ଆଶା ଆମେ କରିବାନି। ହିନ୍ଦୁମାନେ ଯଦି ହିଂସ୍ର, ରାହୁଲ ଗାନ୍ଧୀ ତା ଦେହରୁ ବଞ୍ଚିବେ କେମିତି? ସେ ବି ଜଣେ ହିଂସ୍ର, ମିଥ୍ୟାବାଦୀ, ଆତଙ୍କବାଦୀ ସେ ଜଣେ। ଏଭଳି ବ୍ୟବହାର କଥାବାର୍ତ୍ତା କରିବା ପାର୍ଲାମେଣ୍ଟର ସଦସ୍ୟ ଭାବରେ ନୁହେଁ, କେବଳ ବିରୋଧୀ ଦଳ ନେତା ଭାବରେ କହିବା, ଏବଂ ଯେଭଳି ଭାବରେ କାଲି ପ୍ରଦର୍ଶନ ହେଲା, 140 କୋଟି ଲୋକଙ୍କର ହୃଦୟକୁ ଆଘାତ ଦେଇଛି। ଆଜି ଏକ ବିଶେଷ ସମ୍ବାଦଦାତା ସମ୍ମିଳନୀ ଏଥିପାଇଁ ଆହୁତ ହେଲା ଯେ ଭାରତବର୍ଷ ଦାୟିତ୍ୱବାନ ରାଜନୀତି ଦଳ ଭାବରେ ଭାରତୀୟ ଜନତା ପାର୍ଟି ଯଦି ଏ ବିଷୟରେ ଅବଗତ ଆପଣଙ୍କ ଆଗରେ ନ କରିବ, ଭାରତର ଅସ୍ମିତା, ଅଖଣ୍ଡତା ଏବଂ ଭାରତର ସାର୍ବଭୌମତ୍ୱ, ଭାରତର ସଂସ୍କୃତି ପରମ୍ପରା ଏବଂ ଭାରତର ଯେ ଭାରତର ଜନମାନସର ହୃଦୟକୁ ଜାଣିପାରୁନାହାନ୍ତି, ତାଙ୍କ ବିଷୟରେ ଚର୍ଚ୍ଚା ଭାରତବର୍ଷରେ ଗତକାଲିଠାରୁ ସବୁବେଳେ ଆଲୋଚନା ହେଇଛି, ନୂଆ କଥା ନୁହଁ। କଂଗ୍ରେସ 46 ବର୍ଷ, 10 ବର୍ଷ, 56 ବର୍ଷ ଭାରତବର୍ଷରେ ଶାସନ କରିଛି। ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ। ବିରୋଧୀ ଦଳରେ 10 ବର୍ଷ, ବାଜପେୟୀଙ୍କ ସମୟରେ 6 ବର୍ଷ ବସିଲା ପରେ ସେମାନେ ଅଣନିଶ୍ୱାସୀ ହେଇଛନ୍ତି। କଂଗ୍ରେସ ନିଜର ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇ ବସିଛି। ବିଶେଷ କରି ତାଙ୍କ ନେତା ରାହୁଲ ଗାନ୍ଧୀ, ସିଏ ସବୁବେଳେ କିଛି ବିଷୟ କ'ଣ କହନ୍ତି ବୁଝିପାରନ୍ତିନି, କ'ଣ କ'ଣ ବିଷୟ ରଖନ୍ତି, କିଏ ତାଙ୍କୁ ଲେଖିକି ଦିଏ, କାହା ଲେଖା ଉପରେ ସେ ଭାଷଣ ଦିଅନ୍ତି। ଶେଷରେ ହିନ୍ଦୁମାନଙ୍କୁ ହିଂସକ କହିବା, ମିଥ୍ୟାବାଦୀ କହିବା ଏବଂ ହିନ୍ଦୁମାନଙ୍କ ବିଷୟରେ ଯେଭଳି ଭାବରେ ଆତଙ୍କବାଦୀ ଶବ୍ଦ ଯୋଡ଼ିବା, ହିନ୍ଦୁମାନଙ୍କ ବିଷୟରେ ଯେଉଁ ଚର୍ଚ୍ଚା ସେ କରିଛନ୍ତି, ତାକୁ ପ୍ରଥମେ ଆମେ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାର ଘୋର ନିନ୍ଦା କରୁଛି। ଭାରତୀୟ ଗଣତନ୍ତ୍ରର ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟ ଲୋକସଭାରେ ଯେଭଳି ତାର ଗାରିମାକୁ ନଷ୍ଟ କରିବା ଅଧିକାର କୌଣସି ବ୍ୟକ୍ତି ବିଶେଷ ନାହିଁ। ଯେତେ ସର୍ବୋଚ୍ଚ ପଦପଦବୀ ଗଲେ ବି କେହି ଗାରିମା ନଷ୍ଟ କରିବା ଉଚିତ ନୁହେଁ। ହିନ୍ଦୁତ୍ୱ ବିଷୟରେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ବହୁବାର ହେଇଛି। ହିନ୍ଦୁତ୍ୱ, ହିନ୍ଦୁ ଇଏ ଗୋଟେ ଜୀବନଧାରା, ସୁପ୍ରିମକୋର୍ଟ କହିଛନ୍ତି ଗୋଟେ ୱେ ଅଫ୍ ଲାଇଫ୍। ଭାରତରେ, ପାକିସ୍ତାନରେ ଯଦି ଚର୍ଚ୍ଚା କେବେ ପାର୍ଲାମେଣ୍ଟରେ ହୁଏ, ସାଧାରଣ ହୁଏ, ଟିଭିରେ ଆମେ ସମସ୍ତେ ସାମ୍ବାଦିକ ଭାଇମାନେ ଶୁଣୁଥିବା, ସାମ୍ବାଦିକମାନେ କହୁଥିବେ, କେହି ଭାରତ କୁହନ୍ତିନି, ହିନ୍ଦୁସ୍ତାନ ବୋଲି କହନ୍ତି। ଆମ ପରିଚୟ ସିନ୍ଧୁ ନଦୀର ଅବବାହିକାରେ ଯେଉଁମାନେ ଅଛନ୍ତି ତାଙ୍କୁ ହିନ୍ଦୁ ବୋଲି କୁହାଯାଏ। ଆମେ ଅଖଣ୍ଡ ଭାରତର ସ୍ୱପ୍ନ ଯେଉଁ ଦେଖିବା ଲୋକ, ଯିଏକି ଅରବିନ୍ଦ ଘୋଷ, ସେ ବିଜେପିରେ ନଥିଲେ, ଜନସଂଘ ନଥିଲେ, କିନ୍ତୁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲେ ସେ। ଆଜି ନେତାଜୀ ଯେତେବେଳେ ସଂଗ୍ରାମ କରୁଥିଲେ, ସେ ଅଖଣ୍ଡ ଭାରତ ପାଇଁ ଲଢ଼ୁଥିଲେ ଇଂରେଜଙ୍କ ବିରୁଦ୍ଧରେ। ଯୁଗ ଯୁଗରୁ ଯେଉଁମାନେ ଆମ ପାଇଁ ଲଢ଼ିଛନ୍ତି, ଯେଉଁମାନେ ସେ ରାଷ୍ଟ୍ରୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ, ସମସ୍ତେ ଇଏ ହିନ୍ଦୁସ୍ତାନ ପାଇଁ ଲଢ଼ୁଥିଲେ, ହିନ୍ଦୁଙ୍କ ପାଇଁ ଲଢ଼ୁଥିଲେ, ହିନ୍ଦୁର ବିଚାରଧାରା ପାଇଁ ଲଢ଼ୁଥିଲେ, ହିନ୍ଦୁର ଜୀବନଧାରା ପାଇଁ ଲଢ଼ୁଥିଲେ। ହିନ୍ଦୁମାନେ ଯଦି ହିଂସ୍ର, ରାହୁଲ ଗାନ୍ଧୀ ତା ଦେହରୁ ବଞ୍ଚିବେ କେମିତି? ସେ ବି ଜଣେ ହିଂସ୍ର, ମିଥ୍ୟାବାଦୀ, ଆତଙ୍କବାଦୀ ସେ ଜଣେ। ଏଭଳି ବ୍ୟବହାର କଥାବାର୍ତ୍ତା କରିବା ପାର୍ଲାମେଣ୍ଟର ସଦସ୍ୟ ଭାବରେ ନୁହେଁ, କେବଳ ବିରୋଧୀ ଦଳ ନେତା ଭାବରେ କହିବା, ଏବଂ ଯେଭଳି ଭାବରେ କାଲି ପ୍ରଦର୍ଶନ ହେଲା, 140 କୋଟି ଲୋକଙ୍କର ହୃଦୟକୁ ଆଘାତ ଦେଇଛି। ଏବଂ ସେ ବାବଦରେ ଓଡ଼ିଶା ବିଜେପିର ମତ କେବଳ ଆମେ ରଖୁନୁ, ଓଡ଼ିଶାର 4.5 କୋଟି ଲୋକଙ୍କ ମନରେ ମଧ୍ୟ ଆଘାତ ହେଇଛି। ଜଣେ ଦାୟିତ୍ୱହୀନ ବ୍ୟକ୍ତି ଭାବରେ ଯେଭଳି ଭାବରେ ସିଏ କାଲି କହିଲେ, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଯେହେତୁ ଏଠି ହିନ୍ଦୁତ୍ୱ ଅଛି, ଏଠି ଭାରତବର୍ଷରେ ହିନ୍ଦୁ ବିଚାରଧାରା ଅଛି, ଏଠି ଗଣତନ୍ତ୍ର ଅଛି, ଏଠି ରାଜନୀତିକ ବ୍ୟବସ୍ଥା ଅଛି। ଯଦି ହିନ୍ଦୁତ୍ୱ ନଥାନ୍ତା, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ନଥାନ୍ତା, ରାଜନୀତିକ ବ୍ୟବସ୍ଥା ନଥାନ୍ତା। ଏ ବିଷୟରେ କାହାକୁ ବୁଝେଇବା ଆବଶ୍ୟକତା ନାହିଁ, ସମସ୍ତେ ଆମେ ବୁଝିଛନ୍ତି। ଅନ୍ୟ ଦେଶମାନଙ୍କୁ ଆମେ ଲକ୍ଷ୍ୟ କରୁଛନ୍ତି, ନା ସେଠି ଗଣତନ୍ତ୍ର ଅଛି ନା ଏଠି ରାଜନୀତିକ ବ୍ୟବସ୍ଥା ଅଛି। ସେ ଦେଶମାନଙ୍କର ନା ନିର୍ବାଚନ ହୁଏ, ନା ସେ ଦେଶରେ କୌଣସି କଥା କହିବାର ଅଧିକାର ଅଛି। ଆଜି ଯଦି ରାହୁଲ ଗାନ୍ଧୀ କଥା କହିପାରୁଛନ୍ତି, ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ଅଛି ବୋଲି କହିପାରୁଛନ୍ତି। କିଏ ତାଙ୍କୁ କହୁଥିଲା? ଯିଏ ନିଜ ପ୍ରଧାନମନ୍ତ୍ରୀକୁ ସମ୍ମାନ ଦେଇପାରିଲେ, ନିଜ ସମ୍ବିଧାନକୁ ସମ୍ମାନ ଦେଇପାରିଲେ, ସମ୍ବିଧାନର ସର୍ବୋଚ୍ଚ ଅଧିକାରୀ ମନମୋହନ ସିଂହ ଉପରେ କାଗଜ ଛିଡ଼େଇକି ଫିଙ୍ଗି ଦିଅନ୍ତି, ସେ ଲୋକ ଉପରେ ଅଧିକ ଆଶା ଆମେ କରିବାନି। 1975 ଜରୁରୀ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକଙ୍କୁ କ୍ଷମତା ଅନ୍ଧ ହେଇକି ଜେଲରେ ଲକ୍ଷ ଲକ୍ଷ ଲୋକଙ୍କୁ କାରାବରଣ କରାଇବା, ଇଏ କଂଗ୍ରେସର ସଂସ୍କୃତିରେ ହେଇପାରେ, ଏଇଟା ଭାରତୀୟ ସଂସ୍କୃତିରେ ସମ୍ଭବ ନୁହେଁ। କଂଗ୍ରେସ ସେଇ ସ୍ତରକୁ ଯାଇପାରେ, କ୍ଷମତା ପାଇଁ ନିଜ ଦେଶକୁ ତୁଚ୍ଛ କରିପାରେ। ଆମ ଦଳ ଦେଶ ବଡ଼, ସମାଜ ବଡ଼, ତାପରେ ମୋ ଦଳ, ତାପରେ ମୁଁ। 84 ମସିହାରେ ଶିଖମାନଙ୍କୁ ନରସଂହାର କରିବା, ଏ ଅଧିକାର କିଏ ଦେଇଥିଲା କଂଗ୍ରେସକୁ? କଂଗ୍ରେସ ଯେଭଳି ଭାବରେ ଆଜି ବି ସେ ଆଖିର ଲୁହ ବହୁଛି ଶିଖ ଭାଇମାନଙ୍କ ଭିତରେ, ଯେଉଁଭଳି ଅନ୍ୟାୟ ଭାବରେ ଯେଉଁମାନେ ନିରୀହ ଶିଖମାନଙ୍କ ଉପରେ ଅତ୍ୟାଚାର ହେଲା, କଂଗ୍ରେସର ଗୁଣ୍ଡାମାନେ ଯେଉଁ ତାଣ୍ଡବ ଲୀଳା କଲେ, ଆତଙ୍କରାଜ କଲେ, ସେ କ'ଣ ଆତଙ୍କବାଦୀ ହିନ୍ଦୁମାନଙ୍କୁ କହୁଛନ୍ତି? କଂଗ୍ରେସ ନିଜର ଶିଷ୍ଟାଚାର ଭୁଲିଛି, ନିଜର କ୍ଷମତା ଅନ୍ଧ ହେଇକି କଂଗ୍ରେସ କ'ଣ କରିଛି ବିଗତ ଦିନମାନଙ୍କ ଆମେ ଦେଖୁଛୁ। ଆଜି କଂଗ୍ରେସ କାହିଁକି ଓଡ଼ିଶାରେ ଲୋପ ପାଇଗଲା? ଆଜି ଭାରତବର୍ଷରେ ବିରୋଧୀ ଦଳ ନେତା ଦୁଇ ଦୁଇ ଥର ହେଇପାରିଲେନି। ତିନିଟା ନିର୍ବାଚନରେ ଯେତିକି ସିଟ୍ ପାଇଛି କଂଗ୍ରେସ, ବିଜେପି ଏଇଥର ନିର୍ବାଚନରେ ଯେତିକି ସିଟ୍ ପାଇଛି ତାଠୁ କମ୍ ସିଟ୍ କଂଗ୍ରେସ ପାଇଛି। ଦୁଇ ଦୁଇଟା ନିର୍ବାଚନରେ 50 50 50 100 କରିପାରିଲେନି, ଏଥର 99 କରିଛନ୍ତି, ଆମେ 240 ପାଇଛୁ। କଂଗ୍ରେସ ଆତ୍ମସମୀକ୍ଷା କରିବା ଉଚିତ, ଆମେ କାହିଁକି ଏ ଅବସ୍ଥାରେ ଅଛୁ? ଆମେ ତ 303 ଦେଖିଲୁଣୁ, ଆମେ 282 ଦେଖିଛୁ। କଂଗ୍ରେସ ଯେତେବେଳେ 425 ଥିଲା, ଆମେ 2 ଥିଲୁ। କଂଗ୍ରେସ ଆତ୍ମସମୀକ୍ଷା କରୁ, ଆତ୍ମବିଶ୍ୱାସନ କରୁ ଯେ କାହିଁକି ଆମେ 425ରୁ ଆଜି ଅବସ୍ଥାରେ ପହଞ୍ଚିଛୁ ଲୋକସଭାରେ। ଆଚରଣ, ଉଚ୍ଚାରଣ, ନିଜର ବ୍ୟବହାର ଏବଂ କଂଗ୍ରେସର ଏକଛତ୍ରବାଦୀ ମନୋଭାବ, ଲୋକଙ୍କୁ ତୁଚ୍ଛ ମନେ କରିବା, ପରିବାରବାଦକୁ ଉତ୍ସାହିତ କରିବା ଏବଂ କଂଗ୍ରେସର ଯେଉଁ ବ୍ୟବହାର, ଆଚାର, ସମ୍ପର୍କ, ହାଇ ହ୍ୟାଣ୍ଡେଡନେସ୍, ଦେଶ କିଛି ଦେଶ ବିକ୍ରି ହେଇଯାଉ, ଯେ ଚୀନକୁ ପ୍ରଶଂସା କରିପାରେ ରାହୁଲ ଗାନ୍ଧୀ, ତାଙ୍କୁ କେତେ ନିନ୍ଦା କଲେ କମ୍ ହେବ, କେତେ ନିନ୍ଦା କଲେ ବି କମ୍ ହେବ ଶବ୍ଦ। ଯେ ପାକିସ୍ତାନକୁ ପ୍ରଶଂସା କରନ୍ତି, ସେ ଦଳ ବିଷୟରେ ଯେତେ ଚର୍ଚ୍ଚା କଲେ ଆବଶ୍ୟକତା ନାହିଁ, ଆମେ ଆମ ନିଜ ମୁହଁ ଖରାପ ହେବ କହିବା। ଆଜି କଂଗ୍ରେସ ଗୋଟେ ସିଏ ଘୃଣ୍ୟ କହୁଛି, ଘୃଣା କହୁଛି, ଲୋକମାନେ ବିଚାର କରିବେ କଂଗ୍ରେସକୁ ଘୃଣା କରିବେ କି କ'ଣ? ଗୋଟେ ରାଜନୀତି ଦଳ ଭାବରେ ମୁଁ ପରାମର୍ଶ ଦେବି, କଂଗ୍ରେସ ନିଜର ବୁଦ୍ଧି ବିବେକ ସବୁକୁ ଆଉ ଥରେ ଆତ୍ମସମୀକ୍ଷା କରୁ। ତାଙ୍କ ସିନିୟର ଲିଡରମାନେ ରାହୁଲ ଗାନ୍ଧୀକୁ ବୁଝେଇବା ଉଚିତ ଥିଲା, ଯିଏ ହେଉଛି ପାର୍ଲାମେଣ୍ଟ, ଏ ପାର୍ଲାମେଣ୍ଟର ଗାରିମାକୁ ନଷ୍ଟ କରିବାର ଅଧିକାର କାହାର ନାହିଁ। ପାର୍ଲାମେଣ୍ଟର ଗାରିମା ସର୍ବୋପରି। ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ଆଦର୍ଶଗତ ଲଢ଼େଇ ହେଇପାରେ କାହା ସହିତ, ବ୍ୟକ୍ତିଗତ ଲଢ଼େଇ ଆମର କାହା ସହିତ ନାହିଁ, ବ୍ୟକ୍ତିଗତ ବିବାଦ କାହା ସହିତ ନାହିଁ। ଆମେ ସରକାରରେ ଓଥ ନେଲୁ ଏଠି, ଆମେ ଯିଏ ଆମର ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ନେତାକୁ, ଯିଏ ବିରୋଧୀ ଦଳ ନେତା ହେଇଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରିବାକୁ ମୁଁ ତାଙ୍କ ଘରକୁ ଗଲି। ମୁଁ 15 ବର୍ଷ ଭିତରେ କେବେ ତାଙ୍କ ସହିତ ଫୋନ୍ରେ କଥା ହେଇନଥିଲି, 15 ବର୍ଷ ଭିତରେ ତାଙ୍କୁ ଦେଖିନଥିଲି। ସରକାରର ମେଣ୍ଟ ଧର୍ମ ପାଳନ କଲୁ, ମେଣ୍ଟ ଭାଙ୍ଗିଗଲା, ତାଙ୍କ ଘରକୁ କେବେ ଆମେ ଯାଇନୁ, ତାଙ୍କ ସହିତ ଫୋନ୍ରେ କଥା ହେଇନୁ।
କିନ୍ତୁ ବ୍ୟକ୍ତିଗତ ଲଢ଼େଇ ନଥିଲା, ଆଦର୍ଶଗତ ଲଢ଼େଇ ଥିଲା, ଓଡ଼ିଶାର ଅସ୍ମିତାର ଲଢ଼େଇ ଥିଲା, ଓଡ଼ିଶାର ଲୋକମାନଙ୍କ ପାଇଁ ଲଢ଼େଇ ଥିଲା, ଭାରତବର୍ଷର ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଭାରତବର୍ଷର କେହି ଜଣେ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବନି ମୋ ନେତାଙ୍କୁ, ଅଟଳ ବିହାରୀ ବାଜପେୟୀ। ଭାରତବର୍ଷର ରାଷ୍ଟ୍ରୀୟତା ବାବଦରେ କେହି ଆଖି ଆଙ୍ଗୁଳି ଦେଖାଇ ପାରିବେନି ଯେ ଦେଶଭକ୍ତି, ଜାତୀୟତାବାଦ। ନରେନ୍ଦ୍ର ଭାଇ ମୋଦିଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଙ୍ଗୁଳି ଦେଖାଇ ପାରିବେନି ଦେଶଭକ୍ତି ବାବଦରେ, ରାଷ୍ଟ୍ରଭକ୍ତି ବାବଦରେ, ଜାତୀୟତା ବାବଦରେ କେହି ଆଙ୍ଗୁଳି ଦେଖାଇ ପାରିବେନି। ଇଏ ହେଉଛି ଆମେ କଷଟି ପଥରରେ ନିର୍ମାଣ ହେଇଛୁ। ଦେଶ ସର୍ବୋପରି, ରାଷ୍ଟ୍ର ସର୍ବୋପରି। ଏଠିକାର ହିନ୍ଦୁତ୍ୱ ହେଉଛି ଗୋଟେ ବିଚାରଧାରା। ହିନ୍ଦୁ ଗୋଟେ ଧର୍ମ ନୁହଁ, ହିନ୍ଦୁ ଗୋଟେ ୱେ ଅଫ୍ ଲାଇଫ୍। ଏଇଟା ହେଉଛି ସୁପ୍ରିମକୋର୍ଟ କ୍ଲାରିଫାଇ କରିଛି। ମୁଁ ରିପିଟ୍ କରୁଛି ପୁଣି, କଂଗ୍ରେସ ଭାଇମାନେ ଅଧ୍ୟୟନ କରନ୍ତୁ, ସୁପ୍ରିମକୋର୍ଟର ଜଜମେଣ୍ଟକୁ ପଢ଼ନ୍ତୁ। ହିନ୍ଦୁଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରେ, ସବୁ ହିନ୍ଦୁ ଲୋକଙ୍କୁ କାଲି ଆଘାତ ଲାଗିଛି। ସେଥିପାଇଁ ଏ ସମ୍ବାଦଦାତା ସମ୍ମିଳନୀ। କଂଗ୍ରେସ ବିରୁଦ୍ଧରେ ମୁଁ ଆଜି ପର୍ଯ୍ୟନ୍ତ ଟୀକା ଟିପ୍ପଣୀ, ବହୁତ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ସମୟରେ କଂଗ୍ରେସ ବି ପଚାରନ୍ତି, ମୁଁ ଗୋଟିଏ ଶବ୍ଦ କହେନି ତାଙ୍କ ବିରୁଦ୍ଧରେ, କାରଣ କଂଗ୍ରେସ ନାହିଁ ଓଡ଼ିଶାରେ, ମୁଁ ତାଙ୍କ ବିରୁଦ୍ଧରେ କ'ଣ କହିବି? କିନ୍ତୁ କଂଗ୍ରେସ କାଲି ପାର୍ଲାମେଣ୍ଟର ସବୁଠୁ ବଡ଼ ପଞ୍ଚାୟତର ଯେଉଁ ଗାରିମା ନଷ୍ଟ କରିଛି, ଯେଉଁ ସ୍ୱାଭିମାନ, ହିନ୍ଦୁମାନଙ୍କର ସ୍ୱାଭିମାନ, ହିନ୍ଦୁମାନଙ୍କର ସମ୍ମାନ, ଆତ୍ମସମ୍ମାନ, ହିନ୍ଦୁମାନଙ୍କର, ହିନ୍ଦୁ ଲୋକଙ୍କର ଜୀବନଧାରା ଉପରେ ଯିଏ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଭୋଟ ବ୍ୟାଙ୍କ ବହୁତ ଦିନ କଲ, ଇଏ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ। କେବେ କେବେ ଲଙ୍ଗୱାଲକୁ କିଏ ତିଆରି କଲେ? ଭିନ୍ଦରୱାଲକୁ କିଏ ତିଆରି କଲେ? ସେଇ ଗୋଳିଲେ ତୁମେ ମଲ। ଯେଉଁ ଗାତ ଯିଏ ଘୋଳନ୍ତି ସେଇ ଗାତରେ ପଡ଼ନ୍ତି। କିଏ ରାଜୀବ ଗାନ୍ଧୀ ମାରିଲେ? ଇତିହାସ ପୁନରାବୃତ୍ତି କରୁଛି, ହିଷ୍ଟ୍ରି ରିପିଟ୍ସ। ଯେଉଁ କଥା କଂଗ୍ରେସ ଯେଉଁ ଭୁଲ କରିଛି, କେତେବେଳେ ତାଙ୍କର ଭୋଟ ବ୍ୟାଙ୍କ ହେଇଗଲା, ଅମୁକ ସମ୍ପ୍ରଦାୟ ଭୋଟ ବ୍ୟାଙ୍କ, ଅମୁକ ସମ୍ପ୍ରଦାୟ ଭୋଟ ବ୍ୟାଙ୍କ। ବର୍ତ୍ତମାନ ଏ ଭୋଟ ବ୍ୟାଙ୍କ ରାଜନୀତିରେ କାଲି ଭାଷଣ ହେଲା। ବୁଝିବା ଉଚିତ, ଦେଶ ରହିଲେ ଆମେ ରହିବା। ଦେଶ ରହିଲେ କଂଗ୍ରେସ ରହିବ, ବିଜେପି ରହିବ, କମ୍ୟୁନିଷ୍ଟ ରହିବ, ସବୁ ଦଳ ରହିବ। ଦେଶ ନ ରହିଲେ ରାହୁଲ ଗାନ୍ଧୀ ବି ରହିବେନି। ଦେଶ ସର୍ବୋପରି। ଆଉ ହିନ୍ଦୁମାନଙ୍କୁ ଛାଡ଼ିକି ଦେଶର ପରିକଳ୍ପନା ହେଇପାରିବନି ଭାରତବର୍ଷ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।